ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସକାଳ ସବୁ କାମ ସରିଗଲାଣି, ଆଉ ଖାଲି ରୋଷେଇବାସ ଟିକେ ହବ। ତ ରୋଷେଇରେ ଆଜି କ'ଣ ସେଇ ଆଇଁଷ ଫାଇଁଷ ଯାହା ହେବ, ତ କଲାବେଳେ ମୁଁ ଦେଖେଇବି ଯେମିତି ହେଲେ। ନାନର ଟିକେ ଦେହ ଭଲ ନାହିଁ, ଟିକେ ଖାସ ହେଉଛି, ତ ସେ କ'ଣ ଖାଇବ କି ନାହିଁ ଜଣା ନାହିଁ। 2 ଦିନ ହେଲେ ମାନେ ଠିକ୍ସେ ସେ ଖାଉନି ଢଙ୍ଗରେ। ତ ଏସବୁ କଥା। ମେସିନ୍ଟା ଚାଲିଛି ଯେହେତୁ, ତ ସାଉଣ୍ଡ ହେଉଥିବ, ତ ଟିକେ ଇଗ୍ନୋର କରିବେ। ଆଉ ପାଉଡର ଲଗେଇ ଦେଇଛି ନା, ଓଦାକୁ ସବୁ ଲାଗିଯାଇଛି। ତ ଏମିତି ଆଉ କିଛି ରୋଷେଇବାସ ହେଇନି। ତ ରୋଷେଇ କଲାବେଳେ ଯଦି ହେବ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ସମସ୍ତେ କ'ଣ କରୁଛନ୍ତି? ରୋଷେଇ କରେଇ ସାରି ତାପରେ ଦେଖାଉଛି, କାହିଁକିନା ଗୋଟେ ଥର ଯଦି ନାନୁ ହାତକୁ ମୋବାଇଲ ଚାଲିଗଲା, ସିଏ ଆଉ ଦବାକୁ ଚାହୁଁନାହିଁ। ସିଏ କହିବ ମାନେ ପୁରା ସେମିତି ରଖିଥିବ ମୋବାଇଲଟାକୁ, ଆଉ ଦବନି ମୋତେ। ତେଣୁ ମୁଁ ତାଠୁ ବାହାରେଇକି ଆଣିଛି ଟିକେ, ତ ଫଟାଫଟ ଟିକେ ରୋଷେଇ କରିଦିଏ। କରିସାରିକି ପୁଣି ତାକୁ ଦେବି, ନହେଲେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇ ଘରକୁ ତ ଅଲରେଡ଼ି ଆସିଛି ହେରି। ବାସ୍, ମୋବାଇଲଟାକୁ ଏଠି ରଖିଦେଇକି ରୋଷେଇଟା ଷ୍ଟାର୍ଟ କରିବା। ତ ଯେହେତୁ ବୁଧବାର, ତ ନନଭେଜ ଯେମିତି ହେଲେ ହବ, ସେଥିପାଇଁ ଟିକେ ମାଛ ଭଜା ଚାଲିଛି। ଆଉ ଏଠି ଦେଖନ୍ତୁ, ମାଛର ଏତକ ମଞ୍ଜି ବାହାରିଥିଲା କି କିଏ ବିହନ ଯାହା କହନ୍ତି, ତ ସେଥିରେ ମୁଁ ଟିକେ ଲୁଣ ହଳଦୀ ଗୋଳେଇଥିଲି। ଏବେ ଧନିଆ ପତ୍ର କାଟିକି ପକେଇଛି। ତାପରେ ଆଉ ସବୁ ଯାହା ପକେଇବି ଦେଖେଇବି। ଆଉ ପକୋଡ଼ି କହିବେ, ବରା କହିବେ, ଯାହା ବି କହିବେ। ଚାଲନ୍ତୁ ଏଥିରେ ସବୁ ପକେଇବା। ପିଆଜ ଟିକେ ପଇଲା, ଏଇଠି ପଇଲା ଅଦା ରସୁଣ କୁଟା। ଏଥିରେ ଚାହିଁଲେ ବି ଆପଣ କଞ୍ଚା ଲଙ୍କା ପକେଇବେ। ମୁଁ ଟିକେ କରିକି ନା କାଢ଼ିଦେବି ନାନୁ ପାଇଁ, ତାପରେ ପକେଇବି। ତ ମୁଁ ସେଥିପାଇଁ ଦେଖିନି, ଆପଣ ଟିକେ କଞ୍ଚା ଲଙ୍କା ପକେଇବେ। ତ ପଇଲା ଧନିଆ ପତ୍ର, ପିଆଜ, ଅଦା ରସୁଣ କୁଟା। ପେଷ୍ଟ ଦେଲେ ଏତେ ଭଲ ଲାଗେନି ଆମକୁ। ଦେଖିଥିବେ ଆପଣମାନେ ପକୋଡ଼ା କରେ ଯାହା କରେ। ଆଉ ଟିକେ ପଡ଼ିବ ଏଥିରେ ବେସନ ପକେଇକି ତାକୁ ଗୋଳେଇବା, ତାପରେ ଏକୁ ତେଲରେ ଭାଜିବା, ଛାଣିବେ, ଯାହା କରିବେ। ଆଉ ଅଳ୍ପ ଟିକେ ପକେଇବା, ଏତେ ତ ମଞ୍ଜି ଅଛି, କ'ଣ ହବ। ଆଉ ପିତ ବି ଟିକେ ଆମର ଏଠି ଧୁଆ ହେଇକି ଥୁଆ ହେଇଛି, ସିଏ ବି ଟିକେ ଭଜା ହବ। ଆଉ ଚାମଚଟା ଦେଇଦିଅ, ଫୁଲଟା ଲଗାନି। ବାସ୍, ତାକୁ ଚାଲନ୍ତୁ ଛାଣିବା। ତ ମୁଁ ଏଇଟାକୁ ବରା ପରିକା କରିଛି, ଆପଣମାନେ ଚାହିଁଲେ ଛାଣି ବି ପାରିବେ ପକୋଡ଼ି ଭଳିଆ ଛୋଟ ଛୋଟ କରିକି। ତ ମୁଁ ତାକୁ ବରା ପରିକା କରିଛି, ଆପଣମାନେ ଚାହିଁଲେ ପକୋଡ଼ି ପରିକା କରିପାରିବେ। ମୁଁ ଓଲଟେଇଲା ବେଳେ ଦେଖାଉଛି ଆପଣମାନଙ୍କୁ। ଏଇ ବର୍ତ୍ତମାନ ଗୋଟେ ସାଇଜ ଦେଖନ୍ତୁ ହେଇଯାଇଛି, ମୁଁ ତାକୁ ଓଲଟଉଛି। ଏଇନା ଫେଣ ଫେଣ ଦେଖାଯାଉଛି ନା, ମଞ୍ଜିର ଫେଣ ବାହାରୁଛି, ତ କିଛି ଜଣା ପଡ଼ିବନି। କାଢ଼ି ସାରିଲା ପରେ ଦେଖିବେ। ଖାଲି ବି ଚାହିଁଲେ ମଞ୍ଜି ଖାଲି ଲୁଣ ହଳଦୀ ପକେଇକି ଭାଜିଲେ ଭଲ ଲାଗିବ, ଟିକେ ମସଲାଦାର ଲାଗିବ ଆଉ ନା। ଏଟାକୁ ଚାହିଁଲେ ତରକାରୀ ବି କରିପାରିବେ, ଏମିତି କରିକି ତରକାରୀ ବି ପକେଇଲେ ଭଲ ଲାଗେ। ଯେମିତି ଯୋଉ ଉପାୟରେ ଯିଏ ଯେମିତି କରିକି ଖାଇପାରିଲା ନା ନା ସେତିକି। ଦେଖନ୍ତୁ, ମଞ୍ଜି ଭଜାଟା ହେଇଗଲା, କଢ଼ା ହେଇଗଲା, କେମିତି ପୁରା ଲାଲ ଲାଲ ଦେଖାଯାଉଛି। ଏଇଟା ମଞ୍ଜି ଭଜା, ମାଛ ଭଜା, ମଞ୍ଜି ଭଜା, ମାଛ ଭଜା, ଲୁଣି ଆଇଁଷ ଭଜା ସକାଳେ ହେଇଥିଲା ମୋ ସାର୍ଙ୍କ ପାଇଁ।
ତ କାଲି ଯେମିତି ଦେଖେଇଥିଲି ସେ ଚିଙ୍ଗୁଡ଼ିଟାକୁ, ତ ସେଇଟାକୁ ମୁଁ ଯେଉଁ ପିଆଜ, ଅଦା, ରସୁଣ ବଟା ଦେଇ କରିଥିଲି। ଆଜି ଚିଙ୍ଗୁଡ଼ିଟାକୁ ମୁଁ ବେସର ଦେଇକି ଝୋଳ କରିବି। ବେସର ଝୋଳ ତ ସମସ୍ତେ ଜାଣିଥିବେ, ତ ଯେହେତୁ ମୁଁ କରୁଛି ତ ଦେଖେଇ ଦେଉଛି। ବର୍ତ୍ତମାନ ମୋର ମାଛ ଭଜା ସରିଲାଣି ଆଉ ମଞ୍ଜି ବି ଭଜା ସରିଲାଣି। ତ ମଞ୍ଜିଟା ଭାଜିଲା ବେଳେ ଏମିତି ଟିକେ ବେସନ ପକାଇଦେବେ, ଦେଖିବେ ସେଇଟା ଆଉ ଫୁଟିବନି। ମଞ୍ଜିଟା ଭାଜିଲା ବେଳେ ପ୍ରାୟ ସମୟ ମାନେ ଫୁଟିକି ସବୁଆଡ଼େ ପଡ଼େଇନା ଚାରିଆଡ଼େ ଯାକ। ତ ଟିକେ ବେସନ ପକାଇଦେବେ, ଦେଖିବେ ସେଇଟା ଆଉ ବେଶୀ ଫୁଟିବନି, ବେଶୀ କ'ଣ ଜମାରୁ ବି ଫୁଟିବନି। ତ ଏମିତି ହେଇକି ମୋର ମାଛ ଭଜା ଆଉ ମଞ୍ଜି ଭଜା ସରିଗଲାଣି। ଆଉ ଚିଙ୍ଗୁଡ଼ି ମାଛ ଯେହେତୁ ଥିଲା, ତାକୁ ମୁଁ ବେସର ଦେଇକି ଏଠି ଝୋଳ କରିଦେଇଛି।
ତ ଏଠି ଖାଇ ବସିଛନ୍ତି ଗୁନୁ, ତା ବାବା। ମାଛ, ଚୁଙ୍ଗୁଡ଼ି ତରକାରୀ, ପିତ୍ତ ଭଜା, ମାଛ ଭଜା, ସବୁ ଆଜି ଆଇଁଷ। ଆଉ ନାନାର ଟିକେ ଭାତ ଆଳୁ ଚକଟା ହେଇଛି, ମାଛ ଭଜା। ଏଠି ନାନାର କହୁଛନ୍ତି ଫୋନ୍ ଦେଖି ଦେଖି ଖାଇବି। କେମିତି ଖାଇବୁ? ଆଉ କଣ ଦେଖି ଦେଖି ଖାଇବୁ? ଏ ବୋଉ, ଏ ବୋଉ, ଏ ବୋଉ, କହିଲେ ଦିଆହବ। କଣଟା ଦେଖିବୁ କହିଲେ? ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଦଉଛି, ଦଉଛି, ଦଉଛି।
ତ ଯେହେତୁ ଆଇଁଷ ହେଇଥିଲା, ମୁଁ ଏଠି ସବୁ ଗ୍ୟାସ୍ ଆଉ ବାସନକୁସନ ସବୁ ସଫାସଫି କରି ରଖିଦେଉଛି। ତାପରେ ବହୁତ ସାରା କପଡ଼ା ଅଛି, ତାକୁ ମୋତେ ଭାଙ୍ଗିବାର ଅଛି। ତେଣୁ ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ବର୍ତ୍ତମାନ କପଡ଼ା ଗୁଡ଼ିକ ଭାଙ୍ଗିଦେବି।
ତ ଏବେ ବାସନ କୁସନ ସବୁ ମଜା, ଗ୍ୟାସ୍ ଫ୍ୟାସ୍ ପୋଛା ସରିଲା। ଆଉ କପଡ଼ା ତକ ବି ଭାଙ୍ଗିଦେବି ଯାଉଛି। ଏଇ ଘରେ ଜାଣିଥିବେ ମୋର କପଡ଼ା, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ପ୍ରଥମରୁ ଜାଣିଥିବେ ମୋର କପଡ଼ା ସବୁବେଳେ ଗଦିଆ ହେଇକି ରୁହେ। ତ କପଡ଼ାଟା ଭାଙ୍ଗିଦେବା। ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ କପଡ଼ା, ଏତେ ସାରା କପଡ଼ା ଗଦିଆ ହେଇଛି। ଏକୁ ମୋତେ ବର୍ତ୍ତମାନ ଭାଙ୍ଗିବାର ଅଛି, ତ ଫଟାଫଟ ଭାଙ୍ଗିଦିଏ।